କାମ କଲେ ସହିବାକୁ ପଡ଼େ ଅନେକ ନିର୍ଯାତନା। ବାର ଗାର୍ଲ ହୋଇ ବଞ୍ଚିବା ଏତେ ବି ନୁହେଁ ସହଜ। କ୍ୟାମେରା ଆଗରେ ବଖାଣିଲେ ରାତିର ସତ। କହିଲେ ଆମର ଅଧା ପଇସା ନେଇଯାଉଛନ୍ତି ଦଲାଲ। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଆମେ ବି ଭୟଭୀତ। ଏମାନେ କ୍ୟାମେରା ଲାଇଟ୍ ଆକ୍ସନରେ ଡାନ୍ସ କରନ୍ତିନି। ରାତି ହେଲେ ଛୋଟ ଜାମା ପିନ୍ଧନ୍ତି ଆଉ ଗ୍ରାହକଙ୍କ ମନୋରଞ୍ଜନ ପାଇଁ ନାଚନ୍ତି। ହେଲେ ଆପଣ ଜାଣିଛନ୍ତି କି ଏମାନେ ବାର୍ରେ ଡ୍ୟାନ୍ସ କରି କେତେ ଖୁସିରେ ରୁହନ୍ତି? ଆଉ ଏହାକୁ ନେଇ ବାର୍ ଭିତରର ଲୁଚା କାହାଣୀ ବଖାଣିଛନ୍ତି ଜଣେ ବାର୍ ଗାର୍ଲ। ରାତିରେ ନାଚିବା ବେଳେ ଅନେକ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ଏପରିକି ବାହାରକୁ ବାହାରିବା ବେଳେ ମୁହଁ ଘୋଡ଼ାଇବାକୁ ପଡ଼େ। ପରିବାର ଲୋକଙ୍କୁ ଆମେ ବାର୍ ଡ୍ୟାନ୍ସର ନୁହେଁ, ଡ୍ୟାନ୍ସର ବୋଲି କହି କାମ କରୁଛୁ। ଆମେ ପରିସ୍ଥିତିରେ ବାଧ୍ୟ ହୋଇ ଏଭଳି ଜୀବନକୁ ବାଛି ନେଇଛୁ କହି ବାର୍ ଗାର୍ଲ ବଖାଣିଛନ୍ତି ମନର ବେଦନା।
ପଇସା ମିଳେ, ଯେମିତି ମିଳିବା କଥା ସେମିତି ମିଳିବ, ମିଳୁଛି ଯେ, କିନ୍ତୁ ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ କିଛି ହଡ଼ପ କରି ନେଉଛନ୍ତି। ସେମାନେ କିଛି ହଡ଼ପ କରି ନେଲା ବେଳେ ଆମକୁ ବି କିଛି ଦେଉଛନ୍ତି। ସେଥିପାଇଁ ଆମେ ଅଧା ମିଳୁଛି ଆମକୁ, ଯେତିକି ଆସିଛି ଉପରୁ ଅଧା ଆମକୁ ମିଳିଲେ ଅଧା ଦଲାଲକୁ ମିଳୁଛି। ଆମେ ଏତେ କଷ୍ଟ କରି ଏତେ ଲୋକର ମାନେ ଭାଷା ଅଭାଷା, ରାସ୍ତାରେ ଗଲେ ଇଏ ଗୋଟେ ବାର ଗାର୍ଲ ଅଛି, ବାର ଗାର୍ଲରେ ବାରରେ ଡାନ୍ସ କରୁଛି, ହଁ, ଏମିତିଆ କହିକିରି କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ତ ସେଇ ଅସୁବିଧାରେ ଆମେ ଥାଇକିରି ଆମେ କ'ଣ କରିପାରିବୁ? ବାରରେ ଡାନ୍ସ କଲା ବେଳକୁ ଏମିତିଆ ଦଲାଲ ଯେଉଁ ଅଛନ୍ତି ସେମାନେ ଆମର ପଇସା ଅଧା ନେଇକି ଯାଉଛନ୍ତି। ଆମେ କ'ଣ କରିପାରିବୁ କି? କାହିଁକି ନା ଆମର ପେଟ ପାଇଁ, ଆମର ଘର ସଂସାର ଚଲେଇବା ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଯେତେବେଳେ ଆମକୁ ଏସବୁ କଥା ସହ୍ୟ କରିକିରି, ସମ୍ଭାଳିକିରି ରହିକିରି ଆମେ ଏଇ କାମ କରିକିରି ଚଳିକିରି ଆମ ଘର ସଂସାର ଚଲେଇବାକୁ ପଡ଼ୁଛି। ଘରେ ଜାଣନ୍ତି ନାହିଁ ତା, ତଥାପି ଆମେ କହିଛୁ ଆମେ ଡାନ୍ସର ବୋଲିକିରି କହିଛୁ। ବାର ଡାନ୍ସର ବୋଲେ ଆମେ କହିନୁ। କହିବୁ କେମିତି? କହିବୁ ତମେ ବାରରେ କ'ଣ କରୁଛ? ଆଦର୍ଶ ବି କିଛି କାମ ହୁଏ ବାରରେ, ତ ଆମେ କ'ଣ କହିପାରିବୁ? ଆମ ଫ୍ୟାମିଲି କ'ଣ ସେଥିରେ ସମ୍ପତ୍ତି ଦେବ ଯେ ନାଇଁ ତମେ ଯାଅ ସେ ବାର ଡାନ୍ସ କର? ଆମେ କହିଛୁ ଆମେ ଡାନ୍ସର ବୋଲିକିରି, ଆମେ ବାର ଡାନ୍ସ ବୋଲିକିରି କହିନୁ।
ସେପଟେ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଭୟଭୀତ ଅଛନ୍ତି ବାରଗାଲ। ତାଙ୍କର କେମିତି ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ତାଙ୍କୁ ନିର୍ଯାତନା ଦିଆଯାଇଥିବାରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଆମକୁ ମଧ୍ୟ ଡର ଲାଗୁଛି, କାଳେ କିଏ ଆମକୁ ନିର୍ଯାତନା ଦେବେ। ଫଳରେ ବାର୍ରେ କାମ କରିବାକୁ ଏବେ ଆମକୁ ଭୟ ଲାଗୁଛି।
ହଁ, ସେଇଟା ତ ସଙ୍କୋଚ ରହୁଛି। ସେ କେମିତି ହେଲା, କ'ଣ ପାଇଁ ହେଲା, ତାକୁ ବହୁତ ନିର୍ଯାତନା ଦେବା ପରେ ସେ ସୁସାଇଡ଼ କରିଛି। ଏମିତି କେଉଁ ଝିଅ ଚାହିଁବେନି ଯେ ନାଇଁ ଆମ ଜୀବନଟାକୁ ଆମେ ମାରିଦେବା ପାଇଁ ଆମେ କେହି ଚାହିଁବୁ କି? ତାକୁ ବହୁତ ଧରଣର ନିର୍ଯାତନା ଦିଆ ହେଇଥିବ କି କ'ଣ କରିଥିବ, ସେ ମାନେ ବହୁତ ଅସୁବିଧାରେ ଥାଇକିରି ସେ ସୁସାଇଡ଼ କରିଛି। ନହେଲେ ଏମିତିଆ କେହି କହିବେନି ସୁସାଇଡ଼। ଆମକୁ ଭୟ ଲାଗୁଛି, କାଲି ଆମେ ବି ଡାନ୍ସ କରୁଛୁ, ଆମକୁ ବି କେହି ମାନେ ନିର୍ଯାତନା ଦେଇକିରି ଆମକୁ କହିବେ ଯେ ତମେ ଏଇଟା କରିବାକୁ ବାଧ୍ୟ, ତ ଆମେ କ'ଣ କରିବୁ ସେଇ ଜାଗାରେ?
ଆମ ସହିତ ବାରଗାଲ ଥିଲେ ଏବଂ ଏ ବାରଗାଲର ଜୀବନ କ'ଣ, କେମିତି ଅସହ୍ୟ ଯାତନା ସେ ପାଉଛନ୍ତି, କିଭଳି ଭାବେ ସେ ଅସହ୍ୟ ଯାତନା ଭିତରେ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ଅନିଚ୍ଛା ସତ୍ତ୍ୱେ ମଧ୍ୟ ଟଙ୍କା ପାଇଁ କିଭଳି ଭାବେ ମଦ୍ୟପ ଲୋକମାନଙ୍କର ସମସ୍ତ ଯାତନା ସହି ସେ ଡ୍ୟାନ୍ସ ଫ୍ଲୋରରେ ଡ୍ୟାନ୍ସ କରୁଛନ୍ତି, ଆଉ ଜୀବନଶୈଳୀ କ'ଣ ରହିଥିଲା, ଇଏ ସମସ୍ତ ତଥ୍ୟ, ସମସ୍ତ ଦୁଃଖ କାହାଣୀ ଇଏ କ୍ୟାମେରା ଆଗରେ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ।